ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତାକାଲି ବାତ୍ୟା, ଗୁରୁବାର ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ହେବ ପରିଣତ। ବାତ୍ୟା ପ୍ରଭାବରେ ରାଜ୍ୟର ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ 23ରୁ 3 ଦିନ ପ୍ରବଳ ବର୍ଷା ଆଶଙ୍କା। 24ରେ 7 ଜିଲ୍ଲାକୁ ରେଡ୍ ଆଲର୍ଟ। 25 ତାରିଖରେ 4 ଜିଲ୍ଲାରେ ଭୀଷଣ ବର୍ଷା ସହ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପ୍ରସ୍ତୁତି। ଜିରୋ କାଜୁଆଲିଟିକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରାଥମିକତା। ଲୋକଙ୍କୁ ଭୟଭୀତ ନ ହେବାକୁ ଅପିଲ। ବାତ୍ୟା ପାଇଁ ଆସନ୍ତାକାଲିଠୁ 3 ଦିନ ସ୍କୁଲ ଛୁଟି ଘୋଷଣା। 23ରୁ 25 ପର୍ଯ୍ୟନ୍ତ ରାଜ୍ୟର 14ଟି ଜିଲ୍ଲାରେ ବନ୍ଦ ରହିବ ସ୍କୁଲ। ଏସ୍ଆର୍ସିଙ୍କ ପକ୍ଷରୁ ସ୍ଥିତି ଦେଖି ଆକ୍ସନ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ରୁଷିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଜାନରେ ହେବାକୁ ଥିବା 16ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦେବେ। ଭାରତ ସହ ବ୍ରାଜିଲ, ରୁଷିଆ, ଚୀନ ଓ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରମୁଖ୍ୟ ହେବେ ସାମିଲ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ସ୍ଥଗିତ। 23ରୁ 25 ତାରିଖ ପର୍ଯ୍ୟନ୍ତ ଥିଲା ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ। ବାଙ୍ଗିରିପୋଷି ରାଇରଙ୍ଗପୁରରେ ଥିଲା କାର୍ଯ୍ୟକ୍ରମ। ସମ୍ଭାବ୍ୟ ବାତ୍ୟା ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ସ୍ଥଗିତ। ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲରେନ୍ସ ୱୋଙ୍କୁ ସାକ୍ଷାତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବିଦ୍ୟାଳୟ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା ଏବଂ ଗବେଷଣା କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ହେବ ବୋଲି କହିଲେ ଧର୍ମେନ୍ଦ୍ର ପ୍ରଧାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। 10ଟି ସ୍ଥାନରେ ଚାଲିଛି ଚଢ଼ାଉ। ବାତ୍ୟା ଦାନା ପାଇଁ ଆହୁରି ବଢ଼ିଲା ପରିବା ଦର। 100 ପାର କଲା ଆଳୁ। ସେହିପରି 60 ଟଙ୍କାରେ ପହଞ୍ଚିଲା ପିଆଜ। ଶୋଇଥିବା ବେଳେ ଫାଟିଲା ଗ୍ୟାସ୍ ସିଲିଣ୍ଡର, ଚାଲିଗଲା 5 ଜୀବନ। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର ସିକନ୍ଦରାବାଦରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।